ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ହମାସ, ମୁକ୍ତ ହେଲେ 7 ବନ୍ଧକ। କଣ ରହିଛି ଇସ୍ରାଏଲର ମନ୍ତବ୍ୟ? ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧବିରତି ପରେ ଏବେ ଦୁଇ ଦେଶ ନିଜର ମାନଚିତ୍ରକୁ ସଜାଡ଼ିବାରେ ଲାଗିପଡ଼ିଛନ୍ତି। ଏହି ଦୁଇ ଦେଶ ମଧ୍ୟରେ ଭଲ ଏବଂ ସୁଦୃଢ଼ ସମ୍ପର୍କ ସ୍ଥାପନ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଶାନ୍ତି ଚୁକ୍ତି ରଖିଥିଲେ। ଗାଜା ଶାନ୍ତି ଚୁକ୍ତି ଅଂଶ ସ୍ୱରୂପ ଆତଙ୍କବାଦୀ ସଂଗଠନ ହମାସ 20 ଜଣ ବନ୍ଧକଙ୍କ ମଧ୍ୟରୁ 7 ଜଣଙ୍କୁ ମୁକ୍ତ କରିଛି। ମୁକ୍ତ ହୋଇଥିବା 7 ଜଣ ବନ୍ଧକ ହେଉଛନ୍ତି ଗାଏ ଗିଲବୋଆ ଦଲାଲ, ଏଟାନ ମୋର, ମାଟାନ ଆଙ୍ଗ୍ରେଷ୍ଟ, ଆଲୋନ ଓହେଲ, ଗାଲି ଜିବ୍ ବର୍ମାନ ଏବଂ ଓମ୍ରି ମିରାନ। ଏହି ବନ୍ଧକମାନଙ୍କୁ ଗାଜାରୁ ଇସ୍ରାଏଲ ସ୍ଥାନାନ୍ତର କରାଯାଇ ସେମାନଙ୍କର ଡାକ୍ତରୀ ପରୀକ୍ଷା କରାଯିବ। ଏହି ଯୁଦ୍ଧବିରତି ଚୁକ୍ତିନାମାରେ ଏହି ମୁକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବାକି 13 ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମୁକ୍ତ କରାଯିବାର ଆଶା କରାଯାଉଛି। ଏହାପରେ ଅନ୍ୟ 28 ଜଣ ବନ୍ଧକଙ୍କୁ ଫେରାଇ ଅଣାଯିବ, ଯେଉଁମାନଙ୍କ ମଧ୍ୟରୁ 26 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 2 ଜଣଙ୍କ ସ୍ଥିତି ବର୍ତ୍ତମାନ ଅଜଣା। ଅସ୍ତ୍ରବିରତି ଚୁକ୍ତିନାମାର ଅଂଶ ଭାବରେ ଇସ୍ରାଏଲ ପ୍ରାୟ 2000 ପାଲେଷ୍ଟାଇନ ବନ୍ଦୀଙ୍କୁ ମଧ୍ୟ ମୁକ୍ତ କରିବ। ଜଣେ ସାମରିକ ଅଧିକାରୀ କହିଛନ୍ତି ଯେ 1966 ଜଣ ବନ୍ଦୀଙ୍କୁ ବସ୍ ଯୋଗେ ଜେଲରୁ ଗାଜାର ନାସେର ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ଜଣେ ମୁଖପାତ୍ର କହିଛନ୍ତି ଯେ ସମସ୍ତ ବନ୍ଧକଙ୍କୁ ଇସ୍ରାଏଲକୁ ଫେରାଇ ଦିଆଯିବା ପରେ ହିଁ ପାଲେଷ୍ଟାଇନୀ ବନ୍ଦୀମାନଙ୍କୁ ମୁକ୍ତ କରାଯିବ ଏବଂ ସୋମବାର ସମସ୍ତ ମୃତ ବନ୍ଧକଙ୍କ ମୃତଦେହ ଫେରାଇ ଦିଆଯିବ। ଇସ୍ରାଏଲ ବୈଦେଶିକ ମନ୍ତ୍ରଣାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଆମେ ଏହା କହିବା ପାଇଁ 738 ଦିନ ଅପେକ୍ଷା କରିଛୁ। ଘରକୁ ସ୍ୱାଗତ। Bureau report, Samay live.